ରେ ଭଣଜା, ମୋ ମୁଣ୍ଡକୁ ଗୋଟେ ହଁ ବୁଦ୍ଧି ଆସି ଯାଇଛି।
ଆସିଯାଇଛି। ଆରେ କଣ କହୁନ?
ଶିବବାବୁଙ୍କ ଘର ନା?
ହଁ, ଏଇଟା ଶିବ ବାବୁ ଘର, ଆଉ ମୁଁ ନିଜେ ଶିବ ବାବୁ।
ଆଜ୍ଞା ଆଜ୍ଞା, ନମସ୍କାର।
ନମସ୍କାର। ଆଚ୍ଛା, ମୋ ପାଖରେ କିଛି କାମ ଥିଲା।
ହଁ ଆଜ୍ଞା, ଆପଣଙ୍କ ପାଖରେ ମୋର କିଛି କାମ।
ହଁ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହ, ମୋ ପାଖରେ ସମୟ ନାହିଁ।
ବହୁତ ବାଟରୁ ବଡ଼ ଆଶା ନେଇ ଆସିଛି ଆଜ୍ଞା। ଗୋଟାଏ ଗରିବ ମଳିମୁଣ୍ଡିଆ ଲୋକ ଆପଣଙ୍କ ଭଳି ଧନୀ ମାନୀ ଭଦ୍ର ଲୋକ ପାଖରେ କି କାମ ଥାଏ ବାବୁ? ଆପଣ ଟିକେ ଦୟା କଲେ।
ଧନ୍ୟ କହିବ ମତେ। ଆରେ ତୁ ଏମିତି କଣ କହୁଛୁ? ଆଁ କିରେ, କଥାଟା ଖୋଲି କହୁନୁ, ବାବୁ ଶୁଣିବେ। ଆରେ କଣ ହେଇଛି କହ।
ବାବୁ, ମୋର କିଛି ଟଙ୍କା ଦରକାର ବାବୁ।
ଓହୋ, ତୋର କିଛି ଟଙ୍କା ଦରକାର ଥିଲା, ସେଇ କଥା କହୁନୁ। ଏମିତି ବୁଲେଇ ବାଙ୍କେଇ ହଉଛୁ କାହିଁକି? ଆରେ ସେଇଠି କହିବୁ, ସାରେ ମୋର କିଛି ଟଙ୍କା ଦରକାର ଥିଲା।
ବାବୁ, ମୋର ଲକ୍ଷେ ଟଙ୍କା ଦରକାର ବାବୁ।
What?
ଲକ୍ଷେ ଟଙ୍କା? ଏଇ ଲକ୍ଷେ ଟଙ୍କା ନେଇ ତୁ କଣ କରିବୁ?
ବାବୁ, ଏଇ ଟଙ୍କାରେ ମୋ ଭାଇର ଭବିଷ୍ୟତ, ଆଶା ଭରସା ସବୁ କିଛି ଲୁଚି ରହିଛି ବାବୁ। ଏଇ ଟଙ୍କା ନେଇଗଲେ ମୋ ଭାଇ ଚାକିରି କରିବ ବାବୁ। ମତେ ଟିକେ ଦୟା କରନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ।
ହଁ, ଖାଲି ହାତରେ ଭଣଜାକୁ ଲକ୍ଷେ ଟଙ୍କା ଦେଇଦବ? ନା ନା, ହେଇପାରିବନି, ହେଇପାରିବନି। ଚାଲ ଚାଲ ଚାଲ, ଆମେ ଅନ୍ୟ କୋଉଠି ଲୋକ ଦେଖିବୁ। ଯା ଯା ଯା।
ଆଉ ଦେଖ, ମାମୁଁ ଯାହା କହୁଛନ୍ତି ପୁରା ଠିକ। ମୁଁ ତମକୁ ଲକ୍ଷେ ଟଙ୍କା ଦେଇପାରିବିନି।
ବାବୁ, ଆପଣ ହେଉଛନ୍ତି ଏ ଅଞ୍ଚଳର ଧନୀ ମାନୀ ଭଦ୍ର ଲୋକ। ଆପଣ ମନା କରିଦେଲେ ମତେ ଏତେ ଗୁଡ଼ିଏ ଟଙ୍କା କିଏ ଦବ ବାବୁ? ମତେ ବିଶ୍ୱାସ କରନ୍ତୁ ବାବୁ, ଆମେ ଗରିବ ସତ, ହେଲେ ଆମର ଜବାବ ଗୋଟାଏ। ମୁଁ କଥା ଦଉଛି ବାବୁ, ମୋ ଭାଇ ଚାକିରି ପାଇଗଲେ ମୁଁ ଆପଣଙ୍କର ସବୁ ତକ ଟଙ୍କା ଗୋଟି ଗୋଟି କରି ଶୁଝିଦେବି ବାବୁ। ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ।
ଦେଖ, ମୁଁ ତମକୁ ଥରେ କହିଲି ଟଙ୍କା ଦେଇପାରିବିନି।
ଧନ୍ୟ କହିବ ମତେ।
ତମେ ଅନ୍ୟ କୋଉଠି ବ୍ୟବସ୍ଥା କର।
ନା ନା,
ମୁଁ ତମକୁ ଗୋଟାଏ ବି ଟଙ୍କା ଦେଇପାରିବିନି। ମାମୁଁ ଆସ।
ହଁ ଚାଲ।
ଧରୁଛି ବାବୁ, ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ। ତା ନହେଲେ ମୋର ଏତେ ଦିନର ଆଶା ଭରସା ସବୁ କିଛି ମାଟିରେ ମିଶିଯିବ ବାବୁ। ମୋ ଭାଇର ଭବିଷ୍ୟତ ଅନ୍ଧାର ହେଇଯିବ ବାବୁ। ମତେ ଟିକେ ଦୟା କରନ୍ତୁ, ମତେ ଟିକେ ଦୟା କରନ୍ତୁ।
ମାମୁଁ, ତାକୁ ଲକ୍ଷେ ଟଙ୍କା ଦେଇଦିଅ।
କଣ ରେ ଭଣଜା? ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା।
ହଁ, ତ ମୁଣ୍ଡ ଠିକ ଅଛି ତ ଭଣଜା? ଆରେ ଲୋକଟାର ଚିହ୍ନା ନାହିଁ, ପରିଚୟ ନାହିଁ, ତା ଘର ଦ୍ୱାର ଦେଖି ନାହାନ୍ତି, ତାକୁ ଲକ୍ଷେ ଟଙ୍କା ଦେଇଦବା? ଆଁ? ଆରେ ବାପା, ୟା ନାଁ କଣ ଜାଣିଛୁ?
କଣ?
ୟା ନାଁ ହେଲା ଚଞ୍ଚଳା।
ଚଞ୍ଚଳା?
ହଁ, ୟା ନାଁ ହେଲା ଚଞ୍ଚଳା। ଇଏ ଯେତେବେଳେ ଯିବ, ନାକ ସଳକି ଧନୁରୁ ତୀର ବାହାରିଲା ପରି ସେ ଯିବ। ଆଉ ଫେରିଲା ବେଳକୁ ନଦୀର କିନାରେ କିନାରେ ଫେରିବ। ଏଇ ନେ, ନେ ରେ ବାପା, ନେ।
ମୁଁ ଆସୁଛି, ଆସୁଛି ଆଜ୍ଞା।
ହଁ ଶୁଣ, ମୋ ଭଣଜା ନାଁରେ ଗୋଟେ ମର୍ଡର କେସ୍ ଅଛି। ତୁ ସେ ମର୍ଡର କେସ୍ଟା ତୋ ମୁଣ୍ଡକୁ ନେଇନେବୁ, କିନ୍ତୁ ମୋ ଭଣଜା ସେ ମର୍ଡର କରିନି ରେ। ଏଇ ଗାଁ ଲୋକମାନେ ତାକୁ ମର୍ଡର କେସରେ ଇତଲା ଦେଇଛନ୍ତି। ତୁ ସେତିକି ତ ମୁଣ୍ଡକୁ ନେଇନେଲେ ଆଉ ମୋ ଭଣଜା ବି ରିଲାକ୍ସ, ତୁ ବି ରିଲାକ୍ସ।
ମୁଁ ପାରିବିନି ବାବୁ, ମୁଁ ପାରିବିନି। ଏତେ ବଡ଼ ମିଛ ମୁଁ କହିପାରିବିନି। ଏଇ ନିଅନ୍ତୁ ଆପଣଙ୍କ ଟଙ୍କା। ମୋ ଭାଇର ଚାକିରି ନ ହବ ନାହିଁ ପଛେ, ମୁଁ ପାରିବିନି ବାବୁ। ଆମେ ଦିନକୁ ଦି ଓଳି ଦି ମୁଠା ନ ଖାଇବାକୁ ପାଇବି ପଛେ।
ଏ ଶୁଣ, ତତେ ଆମେ ମର୍ଡର କେସରେ ଫସେଇ ଦେଇନୁ। ତୁ ଭାବୁଛୁ କଣ ଆମେ ତତେ ଛାଡ଼ିଦବୁ? ଆରେ ଆମେ ତୋ ପାଖେ ପାଖେ ଅଛୁ, ହେଲା?
ହଁ, ପୁରା ପାଖେ ପାଖେ ଅଛୁ। ଆବେ ତତେ ବେଲରେ ଆଣିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୋ ଭଣଜା କରିବ। ତୁ ଖାଲି କହିବୁ ମୁଁ ସେ ମର୍ଡର କରିଛି। କଣ ରାଜି ନା ରାଜି ନୁହଁ?
ନା ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରୁନି। ମତେ କ୍ଷମା କରିଦେବେ ବାବୁ।
ଭଣଜା, ଭାଇ ଚାକିରି କଲା କେତେ ନଗଲା କେତେ, ଆମର ସେଥିରେ ଯାଏ ଆସେ କେତେ। ବେ ଶଳା, ତୁ ତାକୁ ପାଠ ଏତେ ପଢଉଥିଲୁ କାହିଁକି? ବେ ଶଳା, ସେ ଚାକିରି କରିବ ନା ମୂଲ ଲାଗିବ? ଏ ଭଣଜା, ତୁ ଚାଲିଲୁ। ଆବେ ଟଙ୍କା ଦେଲେ ନନ୍ଦନକାନନ କଣ, ଆମେରିକାରୁ ବାଘ ଆସି ନାଞ୍ଚ ପିଟି ହବ, ନାଞ୍ଚ। ଚାଲିଲୁ, ଚାଲ ଚାଲ ଚାଲ।
ଆସ ମାମୁ।
ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି। ମତେ ଟଙ୍କା ଦିଅନ୍ତୁ ବାବୁ, ମତେ ଟଙ୍କା ଦିଅନ୍ତୁ।
ଆରେ ବାପା, ତୁ ଏମିତି ବିକଳିଆ ହଉଛୁ କାହିଁକି? ଆମେ କଣ ତତେ ଟଙ୍କା ଦେଉନଥିଲୁ? ନେ ବାପା, ନେ। ପୁରା ଲକ୍ଷେ ଟଙ୍କା ଅଛି। ପୋଲିସ ପଚାରିଲେ ଯାହା କହିଥିଲୁ ସେଇଆ କହିବୁ, ସେ ମର୍ଡର ମୁଁ କରିଛି। ଯା ଯା।
ମୁଁ ଆସୁଛି ବାବୁ, ମୁଁ ଆସୁଛି।
କଥାଟା ଯେମିତି ଭୁଲି ନ ଯାଉ ରେ।
ମାମୁ,
କଣ କିଲୋ ଭଣଜା?
ତମ ରିହର୍ସାଲକୁ ମାନିବାକୁ ପଡିବ।
ଆରେ ତୋ ମାମୁଁ ଚାହିଁବା ତୁ ଚାରି ପାଣିରେ ସରସ। ଆରେ ମାମୁଁ ଖାଲି ଡାଳେ ଡାଳେ ଗଲା ବେଳକୁ ତୁ ଖାଲି ପତରେ ପତରେ ଯାଉଛୁ।
ମାମୁ, ଆମ କଥାରେ ରାଜି ହେଇ ବିଚରା ଜେଲକୁ ଚାଲିଗଲା।
ହଁ, ଚାଲିଗଲା।
ଏଥର ସେ ଜେଲର ଚାରି କାନ୍ଥ ଭିତରେ ରହି ଖାଲି ଗୁମୁରି ଗୁମୁରି କାନ୍ଦିବ, ଆଉ କହିବ କଣ ଜାଣିଛ ନା ମାମୁ?
ହଁ, କଣ ଲୋ?
ଏଇଟା ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ?
ନା
ଭାଇ, ଏ ଭାଇ, ତମେ ଆସି ଏଇଠି ଛିଡା ହେଇଛ, ମୁଁ ତମକୁ ଡ୍ରଇଂ ରୁମ୍ ସାରା ଖୋଜି ଦଉଛି।
ଆରେ, ତୁ ବ୍ୟସ୍ତ ଥିଲା ପରି ଜଣା ପଡୁଛି, କଣ ହେଇଛି?
ନାଇଁ, କଥା କଣ କି?
ନାଇଁ, ତତେ କେହି କିଛି କହିଛି କି କଣ?
ନାଇଁ ଭାଇ।
କହିଦେ, କହିଦେ ଲୋ ମା, କହିଦେ।
ଆରେ ଜ୍ୟୋତି, ସେଠି କାହିଁକି ଛିଡା ହେଲ? ଭିତରକୁ ଆସ। ଭାଇ, ମୁଁ ତମକୁ ଯାହା କଥା କହୁନଥିଲି, ଇଏ ହଉଛନ୍ତି ସେଇ ମୋ ବୟଫ୍ରେଣ୍ଡ।
ନମସ୍କାର ଆଜ୍ଞା।
ନମସ୍କାର। ଆଚ୍ଛା, ତମ ନାଁ?
ମୋ ନାଁ ଜ୍ୟୋତି ଦାସ।
ଜ୍ୟୋତି। ଜ୍ୟୋତି, ବର୍ତ୍ତମାନ କଣ କରୁଛ ସବୁ?
ସାର୍, ଏବେ ଓଡ଼ିଶା ପୋଲିସ ଇଣ୍ଟରଭ୍ୟୁ ଦେଇ ମୁଁ ପାସ୍ ହୋଇଛି ଆଉ ସିଲେକ୍ସନ ମଧ୍ୟ ହୋଇଛି। ଆସନ୍ତା 25 ତାରିଖରେ ମୁଁ ଇନ୍ସପେକ୍ଟର ଭାବେ ଜଏନ୍ କରିବି।
ଯାହା ହଉ, ପାଠ ପଢା ସରୁ ସରୁ ଚାକିରିଟା ପାଇଗଲ। ଆଚ୍ଛା, ତମ ନାଁଟା କଣ କହିଲ କି?
ଜ୍ୟୋତି।
ଜ୍ୟୋତି ପରା କହିଲି ଭାଇ।
ଓ ଜ୍ୟୋତି। ଆଚ୍ଛା ଜ୍ୟୋତି, ଆଜିକାଲି ଯୋଉ ଚୋର ଡକାୟତ ମାନଙ୍କର ସବୁ ରାଜ ଚାଲିଛି, ସେମାନଙ୍କ ସହିତ ତମେ ତାଳ ଦେଇ ଚାଲିପାରିବ ତ?
ହଁ ଆଜ୍ଞା, ସେଥିପାଇଁ ମୁଁ ପୁରା 24 ଘଣ୍ଟା ପ୍ରସ୍ତୁତ ଅଛି।
ହେ ମାୟା, ଆଉ ଠିଆ ହେଲୁ କାହିଁକି?
ହଁ।
ଆରେ ଜ୍ୟୋତିକି ନେଇଯା, ଚା କି କୋଲ୍ଡ ଡ୍ରିଙ୍କସ ର ବ୍ୟବସ୍ଥା କର। ଯା ଯା ଯା।
ହଁ ଭାଇ, ମୁଁ ଏକଦମ ଭୁଲି ଯାଇଥିଲି, ମୁଁ ଶୀଘ୍ର ଆସୁଛି।
ନାଇଁ ଭାଇଆ, ଏବେ ନୁହଁ, ଆଉ କେବେ ଆସିଲେ ମୁଁ ଆସୁଛି।
ହଁ, ଟିକେ ଟିକେ ଟିକେ।
ନମସ୍କାର ଆଜ୍ଞା।
ନମସ୍କାର। ମାୟା,
ଭାଇ,
ବଳେ ବଳେ କୌଶଳେ ଏ ଜ୍ୟୋତିଟାକୁ ତତେ ନିଜର କରିବାକୁ ପଡିବ, କାରଣ ଏଇଟା ପୁଲିସ ବାଲା ଆମ ପାଇଁ ନିହାତି ଦରକାର।
ଭାଇ, ତମେ ଜମା ବ୍ୟସ୍ତ ହୁଅନି।
ହଲୋ।
ତମେ କଣ ଜାଣିନ ମୋ ନାଁ ମାୟା? ମୁଁ ଏମିତି ମାୟା ଜାଲ ବିଛେଇ ଦେବି ସେ ଆପେ ଆପେ ମୋ ମାୟା ଜାଲରେ ଛନ୍ଦି ହେଇଯିବ, ଆଉ ଉଠ କହିଲେ ଉଠିବ, ବସ କହିଲେ ବସିବ।
ଆଉ ତାପରେ ତୋ ଭାଇ ଶିବପ୍ରସାଦ ଗୋଟାଏ ପରେ ଗୋଟାଏ ମର୍ଡର କରି ଚାଲିବ। ମାମୁଁ, କିନ୍ତୁ ଆମେ ଆରେଷ୍ଟ ହଉନଥିବା।
କଣ ରେ ଭଣଜା? ହଁ, ତ ଭଣଜା, ଆରେ ମୋ ଭାଣିଜୀକୁ ମାନିବାକୁ ପଡିବ।
ଜାଗାରେ ଯଦି ମୋ ଭାଣିଜୀ ଥାନ୍ତା,